Aesthetic transformation.
ଗାଇନକୋମାଷ୍ଟିଆର କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଏ। Gynecomastia, it is a more of a psycho social stigma than a disease. ତ ଗାଇନକୋମାଷ୍ଟିଆର କ'ଣ ଚିକିତ୍ସା ଆବଶ୍ୟକ ଅଟେ ନା ନାହିଁ? ତାର କେବଳ ଚିକିତ୍ସା ହେଉଛି ସର୍ଜରୀ ବା ଲାଇପୋସକ୍ସନ୍। ଥରେ ଆପଣଙ୍କର ଗାଇନକୋମାଷ୍ଟିଆର ଚିକିତ୍ସା ହେଇଗଲେ ସେଇଟା କେବେ ବି ଫ୍ୟୁଚରରେ ରିକରେନ୍ସ ହେବ ନାହିଁ। ଆଜି ଆମେ ଆଲୋଚନା କରିବା ଗାଇନକୋମାଷ୍ଟିଆ ଉପରେ। ତ ଗାଇନକୋମାଷ୍ଟିଆ କ'ଣ, ଗାଇନକୋମାଷ୍ଟିଆର କାରଣ କ'ଣ, ଗାଇନକୋମାଷ୍ଟିଆର ଚିକିତ୍ସା ଆବଶ୍ୟକତା ଅଛି ନା ନାହିଁ, ଆଉ ଗାଇନକୋମାଷ୍ଟିଆର କ'ଣ କ'ଣ ସବୁ ଚିକିତ୍ସା ଅଛି, ଆଉ ଗାଇନକୋମାଷ୍ଟିଆର ଚିକିତ୍ସା ସରିଲା ପରେ ତାର ଯତ୍ନ କେମିତି ନେବା ଦରକାର। ତ ପ୍ରଥମ ହେଲା, ଗାଇନକୋମାଷ୍ଟିଆ ଗୋଟେ ବହୁତ କମନ୍ ସମସ୍ୟା। ଏହାର ଆପଣ ଷ୍ଟାଟିଷ୍ଟିକ୍ସ ଯଦି ନେବେ, 1 in 5 male। ତ ଗାଇନକୋମାଷ୍ଟିଆ ହେଉଛି abnormal enlargement of the male breast। ତ ଯେ ମେଲ୍ ବ୍ରେଷ୍ଟଟା ଯଦି ଆବନର୍ମାଲି ଏନଲାର୍ଜ ହେଇଯାଏ, ତାକୁ ଆମେ ଗାଇନକୋମାଷ୍ଟିଆ କହିଥାଉ। ଆଉ ଗାଇନକୋମାଷ୍ଟିଆ ତିନିଟା ଗ୍ରେଡ୍ ଅଛି, grade 1, grade 2, grade 3। Grade 1ଟା ହେଲା ମାଇଲ୍ଡ ଫର୍ମ, ଗ୍ରେଡ୍ 2 ହେଲା ମିଡ଼ିୟମ୍, ଗ୍ରେଡ୍ 3 ହେଲା ସିଭିୟର ଫର୍ମ। ତ ଗାଇନକୋମାଷ୍ଟିଆର କାରଣ ସବୁ କ'ଣ? ଗାଇନକୋମାଷ୍ଟିଆର କାରଣ ହେଲା, ଏଇଟା ଫିଜିଓଲୋଜିକାଲ ହେଇପାରେ, ପାଥୋଲୋଜିକାଲ ବି ହେଇପାରେ। ଫିଜିଓଲୋଜିକାଲ ହେଲା, ଆପଣ ଦେଖିବେ ନର୍ମାଲି ଗୋଟେ ନ୍ୟୁବର୍ନ ବେବି କିମ୍ବା ପ୍ୟୁବର୍ଟି ସମୟରେ କିମ୍ବା ଓଲ୍ଡ ଏଜ୍ ସମୟରେ ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ବ୍ରେଷ୍ଟଟା ଟିକେ ଏନଲାର୍ଜ ହେଇଥାଏ, ଯେଉଁଟାକି ଆପେ ଆପେ କମିଯାଇଥାଏ। ପାଥୋଲୋଜିକାଲ ହେଲା କୌଣସି ଡିଜିଜ୍ ହେଲା, କୌଣସି ମେଡ଼ିସିନ୍ସ ଖାଉଛି କିମ୍ବା ଅଲଗା ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିରେ କି ଆପଣଙ୍କର ମେଲ୍ର ବ୍ରେଷ୍ଟର ଏନଲାର୍ଜମେଣ୍ଟ ହେବାର ସମ୍ଭାବନା ଅଛି, ଆଉ ଯେଉଁଟାକି ୟୁଜୁଆଲି ବେଳେବେଳେ ସେଇ ଟ୍ରିଟମେଣ୍ଟ ଦ୍ୱାରା ହିଁ କମିଯାଇଥାଏ ଆଉ ତାପରେ ଆପଣଙ୍କର ତାର ଆଉ ଚିକିତ୍ସା ଦରକାର ପଡ଼ିପାରେନି। କିନ୍ତୁ ମୋଷ୍ଟ ଅଫ୍ the time ଆମେ ଦେଖିଛୁ ଗାଇନକୋମାଷ୍ଟିଆର କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଏ। ଏହାକୁ ଆମେ ମେଡ଼ିକାଲି କହୁ ଇଡ଼ିଓପାଥିକ୍। ତ ଏହା କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଏ, କିନ୍ତୁ ଗାଇନକୋମାଷ୍ଟିଆ ହେଇଥାଏ। ତ ଗାଇନକୋମାଷ୍ଟିଆର କ'ଣ ଚିକିତ୍ସା ଆବଶ୍ୟକ ଅଟେ ନା ନାହିଁ? ଏଇଟା ବହୁତ ଏଇ କୋଶ୍ଚିନ୍ ମୁଁ ଏଇଥିପାଇଁ ପଚାରୁଛି, କାହିଁକିନା ଆପଣଙ୍କର ବହୁତ ଜଣଙ୍କର ଯେଉଁ ଆମର ଗୋଟେ ଅର୍ଥୋଡକ୍ସ ଥିଙ୍କିଂ ରହିଯାଇଛି, ସମସ୍ତେ ଭାବନ୍ତି, ପ୍ୟାରେଣ୍ଟସ୍ ମାନେ ୟୁଜୁଆଲି ଭାବନ୍ତି, ଠିକ୍ ଅଛି, ଏଇଟା ଗୋଟେ ନର୍ମାଲ ଜିନିଷ, ଏଥିରେ କିଛି ଅସୁବିଧା ନାହିଁ, ଆମର ବି ଅଛି। କିନ୍ତୁ ଏବେ ସୋସାଇଟି ଚେଞ୍ଜ ହେଇଯାଇଛି। ଲୋକ ଏବେ ଆଉଟଡୋର୍ ଆକ୍ଟିଭିଟିଜ୍ ବେଶୀ କରୁଛନ୍ତି, ଲୋକ ସୁଇମିଂ ଯାଉଛନ୍ତି, ସୋସିଆଲ ଗେଟ୍ ଟୁଗେଦର କରୁଛନ୍ତି। ତ ସେଇଥିବେଳେ ଯେତେବେଳେ ଆପଣଙ୍କର ଜଣଙ୍କର ମେଲ୍ର ବ୍ରେଷ୍ଟ ଏନଲାର୍ଜ ହେଇଯାଉଛି, ତାର ସେ ନିଜର ସେଲ୍ଫ ଏଷ୍ଟିମ୍ଟା କମିଯାଉଛି, ତାର ସେ କନଫିଡେନ୍ସ ଲୁଜ୍ କରିଯାଉଛି, ସେ ସୋସିଆଲି ନିଜକୁ ୱିଡ୍ର କରୁଛି। ତେଣୁ ମୁଁ କହିବି gynecomastia, it is a more of a psycho social stigma than a disease। ତେଣୁ ଏହାର ଚିକିତ୍ସା ନିହାତି ଆବଶ୍ୟକ। ବହୁତ କ୍ଷେତ୍ରରେ ଯେମିତି ଆମର ଆର୍ମିରେ ଯଦି ଆପଣଙ୍କର ଜଣଙ୍କର ଗାଇନକୋମାଷ୍ଟିଆ ହେଉଛି, ତାହେଲେ ସେ ଅନଫିଟ୍ ଅଛି, ତ ସେଟା ବି ନିହାତି ସେଥିପାଇଁ ତାର ଚିକିତ୍ସା ଆବଶ୍ୟକ ଅଟେ। ତ ଗାଇନକୋମାଷ୍ଟିଆର କ'ଣ ଚିକିତ୍ସା ଅଛି? ବହୁତ ଜଣଙ୍କର ଭ୍ରାନ୍ତ ଧାରଣା ଅଛି ଯେ ଗାଇନକୋମାଷ୍ଟିଆ ଆମେ ଯଦି ଡାଏଟ୍ ଆଉ ଏକ୍ସରସାଇଜ ଫଲୋ କରିବା, ତାହେଲେ ଗାଇନକୋମାଷ୍ଟିଆ ଠିକ୍ ହେଇଯିବ। ଏଇଟା କଦାପି ସତ୍ୟ ନୁହଁ। ଗାଇନକୋମାଷ୍ଟିଆ ଥରେ ଯାହାର ହେଲା, ଆଉ ତାର କେବଳ ଚିକିତ୍ସା ହେଉଛି ସର୍ଜରୀ ବା liposuction। Liposuction is the best treatment for gynecomastia। ଆଉ ଲାଇପୋସକ୍ସନ୍ ଦ୍ୱାରା ଥରେ ଆପଣଙ୍କର ଗାଇନକୋମାଷ୍ଟିଆର ଚିକିତ୍ସା ହେଇଗଲେ ସେଇଟା କେବେ ବି ଫ୍ୟୁଚରରେ ରିକରେନ୍ସ ହେବ ନାହିଁ। ସେଇଟା ସବୁଦିନ ପାଇଁ ଆପଣଙ୍କର ଯେଉଁ ଫ୍ଲାଟ୍ ମାସ୍କୁଲାଇନ୍ ଚେଷ୍ଟ ଯେମିତି ରହିବା କଥା, ସେଇଭଳିଆ ରହିବ। ତ ଲାଇପୋସକ୍ସନ୍ର ବହୁତ ପ୍ରକାର ପଦ୍ଧତି ଅଛି। ତ ଲାଇପୋସକ୍ସନରେ ସକ୍ସନ୍ ଆସିଷ୍ଟେଡ୍ ଲାଇପୋସକ୍ସନ୍ ଅଛି, ପାୱାର ଆସିଷ୍ଟେଡ୍ ଲାଇପୋସକ୍ସନ୍ ଅଛି, ଅଲ୍ଟ୍ରାସାଉଣ୍ଡ ଆସିଷ୍ଟେଡ୍ ଲାଇପୋସକ୍ସନ୍ ଅଛି, ଲେଜର ଆସିଷ୍ଟେଡ୍ ଲାଇପୋସକ୍ସନ୍। ତ ତା ଭିତରୁ power assisted liposuction is considered to be the gold standard। ଏହାଦ୍ୱାରା ବହୁତ ସବୁ ଗ୍ରେଡ୍ର ଲାଇପୋସକ୍ସନ୍, ଇଭିନ୍ ଗ୍ରେଡ୍ 3ର ଲାଇପୋସକ୍ସନ୍ର ବି ଚିକିତ୍ସା କରିହେବ। ବେଳେବେଳେ ଆମର ଲାଇପୋସକ୍ସନ୍ ସହିତ ତାର ଗ୍ଲାଣ୍ଡ ବି କାଢ଼ିବା ଦରକାର ପଡ଼େ, ଗ୍ଲାଣ୍ଡ ଏକ୍ସିଜନ୍ ତାକୁ କୁହନ୍ତି। ବେଳେବେଳେ ଏକ୍ସେସ୍ ସ୍କିନ୍, ଯେମିତି ଗ୍ରେଡ୍ 3ରେ ବହୁତ ବଡ଼ ଫିମେଲ୍ ଭଳିଆ ଫିମେଲ୍ ଟାଇପ୍ର ବ୍ରେଷ୍ଟ ହେଇଯାଇଛି, ତାହେଲେ ଏକ୍ସେସ୍ ସ୍କିନ୍ଟାକୁ ବି କଢ଼ାଯାଏ। କିନ୍ତୁ କସ୍ମେଟିକ୍ ସର୍ଜରୀର ଗୋଟେ ବହୁତ ବଢ଼ିଆ ଜିନିଷ, ଏଥିରେ ଆମେ ଯାହା ବି ସର୍ଜରୀ କରିବା ସେଥିରେ କୌଣସି ଦାଗ ରହେନି ବା ଦାଗ ଜମା ଦେଖାଯାଏନି, କାରଣ ଗୋଟେ ଗୋଟେ ଛୋଟ ହୋଲ୍ ଥ୍ରୁରେ ସମ୍ପୂର୍ଣ୍ଣ ସର୍ଜରୀ ହୁଏ। ତ ଗାଇନକୋମାଷ୍ଟିଆର ଯେଉଁ ସର୍ଜରୀ ହେବ, ସେଥିରେ କୌଣସି ଆପଣ ଜାଣିପାରିବେନି ଏଥିରେ କେବେ ସର୍ଜରୀ ହେଇଥିଲା ବୋଲି। ଗାଇନକୋମାଷ୍ଟିଆ ସର୍ଜରୀ ପରେ କ'ଣ କ'ଣ ଆପଣ କେମିତି କେୟାର ନେବେ? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯେହେତୁ ଆପଣଙ୍କର ଗାଇନୋକମାଷ୍ଟିଆର ଯେଉଁ ବ୍ରେଷ୍ଟ ଅଛି, ଏନଲାର୍ଜଡ ହେଇଛି, ତା ତଳେ ଫ୍ୟାଟ୍ ଅଛି, ଗ୍ଲାଣ୍ଡ ଅଛି, ଆମେ ଯେତେବେଳେ ସେଇ ସବୁ ଜିନିଷ କାଢ଼ି ଦେଉଛେ, ସେଠି ଗୋଟେ ଖାଲି ସ୍ଥାନ ହେଇଯାଉଛି। ତେଣୁ ଆମର ଗୋଟେ ପ୍ରେସର ଗାର୍ମେଣ୍ଟ ପିନ୍ଧିବା ନିହାତି ଆବଶ୍ୟକ। ତ ଗାଇନୋକମାଷ୍ଟିଆ ସର୍ଜରୀ ପରେ ଆପଣ ପ୍ରେସର ଗାର୍ମେଣ୍ଟଟାକୁ ସର୍ଜରୀ ପରେ ପିନ୍ଧିବେ, ମିନିମମ୍ 2ରୁ 3 ମାସ ପିନ୍ଧିବେ ଆଉ କଣ୍ଟିନ୍ୟୁଅସ୍ ପିନ୍ଧିବେ। ବହୁତ ଜଣ ପଚାରନ୍ତି, ଆମେ ରାତିରେ କାଢ଼ିଦେବୁ। ରାତିରେ କାଢ଼ନ୍ତୁନି, 24 ଘଣ୍ଟାରୁ ପୁରା ପିନ୍ଧିବାକୁ ଚେଷ୍ଟା କରନ୍ତୁ। କେବଳ ସାୱାର ବା ଗାଧେଇଲା ବେଳେ ସେଇ ସମୟରେ ହିଁ ଆପଣ ପ୍ରେସର ଗାର୍ମେଣ୍ଟଟା କାଢ଼ିବେ, ନହେଲେ କଣ୍ଟିନ୍ୟୁଅସ୍ ତାକୁ ପିନ୍ଧିବେ। ଦେଖିବେ ଆପଣଙ୍କର ଯେଉଁ ଚେଷ୍ଟର କଣ୍ଟୁରର ବା ରେଜଲ୍ଟଟା ବହୁତ ଭଲ ଆସିବ ତା ଦ୍ୱାରା। ତା ସହିତ ଆପଣ କ'ଣ କରିବେ? ଆପଣ ସେଇ ଯେଉଁ ଅପରେଟେଡ୍ ସାଇଡ଼ଟାକୁ ମସାଜ ବି କରିବା ନିହାତି ଦରକାର, କାରଣ ମସାଜ କଲେ ଆପଣଙ୍କର ଯେଉଁ ଆମର ଅପରେସନ୍ ହେଇଛି, ଭିତରେ ଗୋଟେ ଛୋଟ ହୋଲ୍ ଦ୍ୱାରା ଯେଉଁ ଫାଇବ୍ରୋସିସ୍ ହେଇଥାଏ, ଯେଉଁ ଗେଟା ଗେଟା ବେଳେବେଳେ ଲାଗେ, ସେ ଗେଟା ଗେଟା ବି ଲାଗିବନି। ତ ଗାଇନାକୋମାଷ୍ଟିଆ ନେଇକି ଆପଣ ଜମା ଭୟଭୀତ ହୁଅନ୍ତୁନି। ଏହାର ଚିକିତ୍ସା ବହୁତ ସିମ୍ପଲ୍। ୟା ପାଇଁ ହସ୍ପିଟାଲାଇଜେସନ୍ 1 ଟୁ 2 ଡେଜ୍ ମାତ୍ର, ଆଉ ଡିପେଣ୍ଡିଂ ଅପନ୍ ଆପଣ କେଉଁ ଗ୍ରେଡ଼୍ରେ ଅଛି। ଆଉ ୟାର ରିକଭରି ବି ବହୁତ ଫାଷ୍ଟ। ଯେଉଁଦିନ ଆପଣ ଅପରେସନ୍ ହେବ, ସେଇଦିନ ସନ୍ଧ୍ୟାବେଳେ ଚଲାବୁଲା କରିପାରିବେ। ସେକେଣ୍ଡ ଡେରୁ ଆପଣ ତାର normal activities, even morning walk ବି କରିପାରିବେ। 2 ୱିକ୍ସ ପର୍ଯ୍ୟନ୍ତ ବାଇକ୍ ଚଲେଇବେନି କିମ୍ବା ଟ୍ରେଡମିଲ୍ କରିବେନି କିମ୍ବା ହେଭି ଏକ୍ସରସାଇଜ୍ କରିବେନି। ନହେଲେ ବାକି କୌଣସି ଏତେ ରେଷ୍ଟ୍ରିକ୍ସନ୍ସ ନାହିଁ, ଖାଇବା ପିଇବାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ହଁ, ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନେ ଷ୍ଟେରଏଡ଼୍ସ ନେଉଛନ୍ତି କିମ୍ବା କିଛି ପ୍ରୋଟିନ୍ ସପ୍ଲିମେଣ୍ଟ ନେଉଛନ୍ତି, ସେଗୁଡ଼ାକ ନିଅନ୍ତୁନି। ଡକ୍ଟରଙ୍କର ପରମିସନ୍, କନସଲଟେସନ୍ ଡକ୍ଟରଙ୍କ ପାଖରେ କରାନ୍ତୁ, କାରଣ ତା ଦ୍ୱାରା ବି ବହୁତ ଗାଇନାକୋମାଷ୍ଟିଆ ସୃଷ୍ଟି ହେଇଥାଏ। ତାପରେ ଗାଇନାକୋମାଷ୍ଟିଆର ତାଙ୍କର ମେନ୍ ହୁଏ କ'ଣ କି ସେଥିରେ ଗ୍ଲାଣ୍ଡଟା ଏନଲାର୍ଜମେଣ୍ଟ ବେଶୀ ଥାଏ, ତାଙ୍କର ଫ୍ୟାଟ୍ ଅଂଶ କମ୍ ଥାଏ, ତ ଗ୍ଲାଣ୍ଡ ବେଶୀ ଏନଲାର୍ଜ ଥାଏ, ଯେଉଁଥିରେ ବି ଆମେ ସେଇ ଲାଇପୋସକ୍ସନ୍ ଆଉ ଗ୍ଲାଣ୍ଡ ଏକ୍ସିଜନ୍ ଦ୍ୱାରା ତାକୁ ଠିକ୍ କରିଥାଉ। ତେଣୁ ଲାଷ୍ଟକୁ ଏହା କହିବି ଯେ ଗାଇନାକୋମାଷ୍ଟିଆ ଜମା ଚିନ୍ତା କରନ୍ତୁନି। ଗାଇନାକୋମାଷ୍ଟିଆ ଯଦି ହେଇଛି, ଗୋଟେ ପ୍ଲାଷ୍ଟିକ୍ ବା କସ୍ମେଟିକ୍ ସର୍ଜନ ପରାମର୍ଶ ନେଇକରି ତାର ଚିକିତ୍ସା କରନ୍ତୁ।
Aesthetics Center for Aesthetic Transformation.